ନମସ୍କାର ବନ୍ଧୁଗଣ, ସ୍ୱାଗତ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ କ୍ୱିକ୍ ଭିଡ଼ିଓରେ। ଆମେ ଗତ ଏକ ଭିଡ଼ିଓରେ ଆଲୋଚନା କରିଥିଲେ ଯେ ଓଡ଼ିଶାରେ ଜୁନିୟର ଟିଚରର ରିକ୍ରୁଟମେଣ୍ଟ ପ୍ରୋସେସ୍ ଷ୍ଟାର୍ଟ ହେବାକୁ ଯାଉଛି ଖୁବ୍ ଶୀଘ୍ର ଆଣ୍ଡ ଗୋଟେ ବଡ଼ ହ୍ୟୁଜ୍ ରିକ୍ରୁଟମେଣ୍ଟ ହେବାକୁ ଯାଉଛି ବୋଲି ଆମେ ଆଲୋଚନା କରିଥିଲେ, ତାର ପ୍ଲାନିଂ ବିଷୟରେ, ତାର କମନ୍ ସିଲାବସ୍ ବିଷୟରେ। ଆଣ୍ଡ ଆଜି ଚାଲନ୍ତୁ ଜଣେ ଜୁନିୟର ଟିଚରଙ୍କ ସହିତ ଆଲୋଚନା କରିବା, ଯିଏ କି ବର୍ତ୍ତମାନ ଜଣେ ଜୁନିୟର ଟିଚର ହିସାବରେ କାର୍ଯ୍ୟରତ ଅଛନ୍ତି ଆଣ୍ଡ 2024 ମସିହାରେ ସେ ଜୁନିୟର ଟିଚରର ଏକ୍ଜାମକୁ କ୍ରାକ୍ କରିକି ଏ ଜବ୍ ପାଇଥିଲେ। ତ କେମିତି ଥିଲା ତାଙ୍କର ପ୍ରିପାରେସନ୍, କେତେ ସମୟ ପାଠ ପଢ଼ୁଥିଲେ, କେଉଁ କେଉଁ ମ୍ୟାଟେରିଆଲକୁ ଫଲୋ କରୁଥିଲେ, ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ଫଲୋ କରୁଥିଲେ କି ନାହିଁ, ଜଣେ ହାଉସ୍ ୱାଇଫ୍ ହିସାବରେ କେମିତି ଫ୍ୟାମିଲି ଟାଇମ୍କୁ ମ୍ୟାନେଜ୍ କରୁଥିଲେ, କେମିତି ନିଜର ଫ୍ୟାମିଲିର ୱାର୍କଲୋଡ଼ ସହିତ ନିଜର ଷ୍ଟଡି ପାଇଁ ପ୍ଲାନ୍ କରୁଥିଲେ, କେଉଁ ସମୟରେ କେତେ ଘଣ୍ଟା ପାଠ ପଢ଼ୁଥିଲେ, ନିଜ ଜବ୍କୁ ନେଇ କେତେ ମାତ୍ରାରେ ଖୁସି, ସ୍କିମାଟିକ୍ରୁ ବର୍ତ୍ତମାନ ସେମାନେ ରେଗୁଲାର ହେବାକୁ ଯାଉଛନ୍ତି, ସରକାର ଡିକ୍ଲାରେସନ୍ କରିଛନ୍ତି, ତାକୁ ନେଇକି ସେ କେତେ ଖୁସି, ଆପଣମାନଙ୍କ ଭଳି ଭବିଷ୍ୟତର ଆସ୍ପିରାଣ୍ଟମାନଙ୍କୁ, ଭବିଷ୍ୟତର ପିଢ଼ିକୁ ସେ କ'ଣ ଉପଦେଶ ଦେବେ। ତେବେ ଚାଲନ୍ତୁ ତାଙ୍କଠୁ ଶୁଣିବା, ତାଙ୍କରି ମୁହଁରୁ ଶୁଣିବା ଏସବୁର ଯେତେ ସବୁ ଦ୍ୱନ୍ଦ୍ୱ, ଯେତେ ସବୁ ମନରେ ଆମର ପ୍ରଶ୍ନ ଅଛି ଶୁଣିବା, ଆଉ ତାଙ୍କର ଷ୍ଟ୍ରଗଲ୍, ତାଙ୍କର ଲାଇଫକୁ ନେଇକି ଆମେ ମଧ୍ୟ ଅନୁପ୍ରାଣିତ ହେବା ଆଣ୍ଡ ଯେମିତିକି ଆଉ ସେଇ ଅନୁସାରେ ଆମେ ପ୍ଲାନ୍ କରିପାରିବା। ତାଙ୍କର ପ୍ରେରଣାକୁ ନେଇକି, ପ୍ରେରଣାକୁ ଆଧାର କରିକି ଆମେ କ'ଣ କରିବା, ଅନୁପ୍ରାଣିତ ହେବା, ଆମେ ସେଇ ହିସାବରେ ପ୍ଲାନ୍ କରିପାରିବା, ତାଙ୍କଠୁ ଆଡ଼ଭାଇସ୍ ବି ନେବା, ସେଇ ହିସାବରେ ପ୍ଲାନ୍ କରିବା, ଯେମିତି ଫ୍ୟୁଚରରେ ମଧ୍ୟ ଆମ ପାଇଁ ଗୋଟେ ପୋଷ୍ଟ ରହିବ, ଆମେ ମଧ୍ୟ ଏକ୍ଜାମ୍ କ୍ରାକ୍ କରିପାରିବା। ତେବେ ଚାଲନ୍ତୁ ଆଲୋଚନା କରିବା। ଆମ ସହିତ ଅଛନ୍ତି ମ୍ୟାଡ଼ାମ୍ ଜ୍ୟୋତ୍ସ୍ନା, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଆଉ ବୁଝିବା ତାଙ୍କର କେମିତି ଥିଲା ସେ ପ୍ଲାନିଂ, ପ୍ରିପାରେସନ୍, ଯାହା ଆମକୁ ସପୋର୍ଟ କରିବା ଆଗରେ। ଚାଲନ୍ତୁ ଆରମ୍ଭ କରିବା।
ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମ୍ୟାଡ଼ାମ କୁ ଆପଣଙ୍କୁ ସ୍ୱାଗତ, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବହୁତ ଧନ୍ୟବାଦ ଆପଣ ସମୟଟେ ବାହାର ଡିସ୍କସନ ପାଇଁକି। ତ ଆମର ପ୍ରଥମ ପ୍ରଶ୍ନ ରହିବ ଯେ ଆପଣ ନିଜର ଏକ ସଂକ୍ଷିପ୍ତ ପରିଚୟ ଦେବେ, ଯାହାଫଳରେ କି ଅନ୍ୟମାନେ ଆପଣଙ୍କୁ ଜାଣିପାରିବେ। ଦୟାକରି ଆପଣଙ୍କ ନାଁ, ଆପଣ କୋଉ ଜିଲ୍ଲାରୁ ବିଲଙ୍ଗ କରନ୍ତି, କୋଉଠି ସର୍ଭିସ କରନ୍ତି, କୋଉ ଜିଲ୍ଲାରେ, ଟିକେ ସଂକ୍ଷେପରେ ଆମକୁ କହିବେ।
ମୋ ବାପଘର କଟକ ଜିଲ୍ଲା, ଶାଶୁଘର ଖୋର୍ଦ୍ଧା ଜିଲ୍ଲା। ଆଉ ମୁଁ କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକରେ ଏବେ ଜୁନିୟର ଟିଚର ଜବ୍ କରୁଛି।
ଆପଣ କେବେଠୁ ମ୍ୟାଡାମ ଜବ୍ କରିବା ଆରମ୍ଭ କଲେଣି? କୋଉ ଥର ରିକ୍ରୁଟମେଣ୍ଟ ପୋଷ୍ଟିଂ ପାଇଥିଲେ, କେବେ?
ଗତ ଥର ଯୋଉ ବାହାରିଥିଲା 2024ରେ ଆମର ପୋଷ୍ଟିଂ ହେଇଥିଲା।
ଆଜ୍ଞା। ତ ମ୍ୟାଡାମ କହିବେ, ଯେତେବେଳେ ଆପଣ ଜେଟି ପାଇଁ ପ୍ରିପେୟାର ହଉଥିଲେ, ସିବିଟି ପାଇଁ ଯେତେବେଳେ ପ୍ରିପେୟାର ହଉଥିଲେ, କୋଉ ବହି ସବୁ ପଢୁଥିଲେ, କୋଉ ବହିକୁ ସବୁ ରେଫର କରୁଥିଲେ, ଆଉ କେମିତି ମାନେ କୋଉ କୋଉ ମେଟେରିଆଲ ସବୁ ପଢୁଥିଲେ ଯୋଉଟା କି ଆପଣଙ୍କୁ ସପୋର୍ଟ କଲା ଏକ୍ଜାମ କ୍ରାକ୍ କରିବା ପାଇଁ?
ମୁଁ ଟ୍ରେନିଂ ବହି ଥାଏ, ସେଇଟାକୁ ଫଲୋ କରେ ଆଉ ୟୁଟ୍ୟୁବ ଚ୍ୟାନେଲକୁ ଫଲୋ କରେ।
ଓକେ, ତାହେଲେ ଯୋଉ ଆମର ସିଟି ଟ୍ରେନିଂ ଟାଇମରେ ଯୋଉ ଚାଇଲ୍ଡ ଡେଭଲପମେଣ୍ଟ ହଉ ବା ପେଡାଗୋଜି ହଉ, ସେଇ ସବୁ ବହି ଆପଣ ସବୁ ସ୍ପେଶାଲି ଫଲୋ କରୁଥିଲେ? ଓକେ, ତାହେଲେ ଜଣେ ଯଦି ନିଜର ଟ୍ରେନିଂ ବୁକ୍ କୁ ଫଲୋ କରୁଛି, ତାହେଲେ ସେ ନିଶ୍ଚୟ ପାସ୍ କରିପାରିବ।
ଆଜ୍ଞା ସାର୍, କରେଣ୍ଟ ଆଫେୟାର୍ସ ବି ପଡେ, ତ ସେଥିପାଇଁ ୟୁଟ୍ୟୁବ ଚ୍ୟାନେଲକୁ ଟିକେ ଫଲୋ କରିବାକୁ ପଡେ।
ଓକେ, ତ ବର୍ତ୍ତମାନ ସିଚୁଏସନ କରେଣ୍ଟ ଆଫେୟାର ଟାକୁ ୟୁଟ୍ୟୁବ ଚ୍ୟାନେଲ ସପୋର୍ଟ କରେ, ବଟ୍ ଯୋଉଟା କି ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ରିଲେଟେଡ, ସେଇଟା ନିଶ୍ଚୟ ଟ୍ରେନିଂ ବୁକ୍ ଟା ହିଁ ସପୋର୍ଟ କରିବ।
ଆଜ୍ଞା।
ଆଉ ମ୍ୟାଡାମ କହିବେ, ଆପଣ କେତେ ଘଣ୍ଟା ପରିଶ୍ରମ କରୁଥିଲେ? ଆଉ ଆଜିକାଲିକା ଯୋଉମାନେ ସବୁ ପ୍ରିପେୟାର ହଉଛନ୍ତି, ସେମାନେ କେତେ ଘଣ୍ଟା ପରିଶ୍ରମ କଲେ କ୍ରାକ୍ କରିପାରିବେ?
କରେ ଗୋଟେ ହାଉସ ୱାଇଫ ହିସାବରେ ଯେତିକି ଟାଇମ ମିଳେ, ପିଲାଙ୍କୁ ତ ୟାଠୁ ଅଧିକ ଯାହାବି ପ୍ରିପେୟାର କରିବାକୁ ପଡିବ, 7-8 ଘଣ୍ଟା ପ୍ରିପେୟାର କରିବାକୁ ପଡିବ।
କେମିତି କେତେବେଳେ କେତେବେଳେ ଜଣେ ହାଉସ ୱାଇଫ ଆପଣ ତ ଫ୍ୟାମିଲି ସମ୍ଭାଳୁଥିଲେ, କେତେବେଳେ କେତେବେଳେ ଟାଇମ ବାହାର କରୁଥିଲେ, ଟିକେ ଡିଟେଲ୍ସ ଜଣେଇବେ, ତାହେଲେ ସମସ୍ତେ ଉପକୃତ ହେଇପାରିବେ।
ଆଜ୍ଞା, ନା, ସକାଳୁ ଯେତିକି ଆମର କାମ କରିକି, ଯେହେତୁ ମୋ ଜଏଣ୍ଟ ଫ୍ୟାମିଲି, ତ ମତେ ମୋ ଫ୍ୟାମିଲି ମେମ୍ବର ବି ହେଲ୍ପ କରନ୍ତି, ବହୁତ ହେଲ୍ପ କରନ୍ତି। ଆଉ କାମ ସରିଗଲେ ମୁଁ ମୋର ଟିଫିନ ସରିଗଲା ପରେ ମୁଁ ଘଣ୍ଟେ ଦେଢ ଘଣ୍ଟା ପାଠ ପଢେ। ତାପରେ ପୁଣି ରୋଷେଇ ସରିଲା ପରେ ଖରା ବେଳେ ସେଇ ଘଣ୍ଟେ ଦେଢ ଘଣ୍ଟା ପାଠ ପଢେ।
ତାମାନେ ମୋଟାମୋଟି ରାଉଣ୍ଡ ଦ କ୍ଲକ୍ ପଢିବାକୁ ପଡେ। ସକାଳୁ ବ୍ରେକଫାଷ୍ଟ ସରିଲା ମାନେ କିଛି ପଢିବାକୁ ପଡିବ, ଲଞ୍ଚ ରୋଷେଇ ସରିଗଲା, କିଛି ଟାଇମ ବାହାରିଲା, ପଢିବାକୁ ପଡିବ। ଇଭିନିଂ ରେ କିଛି ଟାଇମ ମିଳିଲା, ପଢିବା। ଦେନ୍ ଘରର ସବୁ କାମ ସରିଲା, ଗୋଟେ ହାଉସ ୱାଇଫ ର କର୍ତ୍ତବ୍ୟ ସବୁ ସରିଗଲା, ରାତିରେ ଯାହା ଟାଇମ ମିଳିବ ତାକୁ ପଢିବାକୁ ପଡିବ। ତ ରାଉଣ୍ଡ ଦ କ୍ଲକ୍ ଯଦି ସମୟ ବାହାର କରିପାରିବେ, ଯିଏ ଜଣେ କାମ କରୁଥିବେ ବା ହାଉସ ୱାଇଫ ହେଇଥିବେ ସ୍ପେଶାଲି, ତାଙ୍କୁ ପୁରା 24 ଘଣ୍ଟାରେ ଯେତିକି ସମୟ ଯୋଉଠି ବଳୁଛି ଟିକେ ପଢିବାକୁ ପଡିବ, ନ ପଢିଲେ ହବନି, ଏହା କହୁଛନ୍ତି ନା?
ମୋର ତ ଗୋଟେ ଝିଅ ଅଛି ନା, ତ ମୁଁ ସକାଳୁ ସେ ସ୍କୁଲ ଯାଏ, ତ ମତେ ତାକୁ ପ୍ରିପେୟାର କରିବାକୁ ପଡେ ସକାଳୁ ସ୍କୁଲ ପାଇଁ। ତ ନହେଲେ ଭୋରୁ ବି ଜଣେ ପଢି ପାରିବ, ଟାଇମ ବାହାର କରି ପଢି ପାରିବ।
ତ ଯୋଉମାନଙ୍କର ପିଲା ନାହିଁ, ସେ କିନ୍ତୁ ସକାଳୁ ଟାଇମ ବାହାର କରିପାରିବେ। କିନ୍ତୁ ଯେହେତୁ ଆପଣଙ୍କର ପିଲାଟେ ଅଛି ବା ଯୋଉମାନଙ୍କର ପିଲା ଅଛି, ସେମାନେ 24 ଘଣ୍ଟା ସମୟ ବାହାର କରିବାକୁ ପଡିବ। କିନ୍ତୁ ଆପଣ ପ୍ରଥମ ପ୍ରାୟୋରିଟି କାହାକୁ ଦଉଥିଲେ, ଫ୍ୟାମିଲିକୁ ନା ପାଠକୁ?
Family sir.
Okay, ତ ସେଇଟା ହଉଛି ଜରୁରୀ, ପ୍ରଥମେ ଫ୍ୟାମିଲିକୁ ଦେଇ, ହଁ।
ଆଜ୍ଞା ସାର୍, ସେଇଟା ତ ନିଜକୁ ମ୍ୟାନେଜ କରିବାକୁ ପଡିବ ଟାଇମ। ଜଣେ କୋଉ ହିସାବରେ ସେ ତା ଟାଇମ ମ୍ୟାନେଜ କରିବ ଜଣେ ହାଉସ ୱାଇଫ ହିସାବରେ। ମତେ ଏଇ ଟାଇମରେ ମିଳେ, ମୁଁ ସେଇ ଟାଇମରେ ପଢେ।
କିନ୍ତୁ ଫ୍ୟାମିଲିକୁ ତ ବାଦ ଦେଇ ହବନି ନା, ଫ୍ୟାମିଲିକୁ ତ ପ୍ରଥମେ ପ୍ରାୟୋରିଟି ଦେବାକୁ ପଡିବ। ଆଉ ଗୋଟେ କଥା ମ୍ୟାଡାମ, ଏବେ ଆମେ ଶୁଣୁଛୁ ଯେ ଜେଟି ମାନେ ସବୁ ରେଗୁଲାର ହେଇଯିବ ଆଉ ସ୍କିମାଟିକ ଟା ରହିବନି। ଆଗକୁ ଯୋଉମାନେ ଆପଏଣ୍ଟମେଣ୍ଟ ପାଇବେ, ସେମାନେ ବି ରେଗୁଲାର ହେଇଯିବେ। ତ ଏବେ ତ ଆପଣ ମାନେ କମ ସାଲାରୀ ପାଉଛନ୍ତି, ଏବେ କେତେ ସାଲାରୀ ମିଳୁଛି କହିପାରିବେ କି?
ସାର୍, 16,000।
ଆଉ ଆଗକୁ ଯଦି ରେଗୁଲାର ହେଇଗଲା, ସମସ୍ତେ ବୋଧେ 35-36 ହଜାରରୁ ଆରମ୍ଭ ହବ ସାଲାରୀ ଲାଗୁଛି।
ଆଜ୍ଞା।
ତାହେଲେ କଣ ୟା ଉପରେ ଆପଣଙ୍କର ମତ କଣ ରହିବ? ଯଦି ହେଲା ତ ନିହାତି ବହୁତ ଫାଇଦା ହବ, ଫ୍ୟାମିଲି ମ୍ୟାନେଜ କରିବାରେ ସୁବିଧା ହବ। ଖାସ କରିକି ଯୋଉମାନେ ଫିମେଲ ଟିଚର ବା ଯୋଉମାନେ କମ ଏଜ ର ଯୋଉମାନେ ଚାକିରି ପାଇବେ, ସେମାନେ ବି ବହୁତ ଫାଇଦା ବୋଲି ମତେ ଲାଗୁଛି। ଆପଣଙ୍କ ମତାମତ କଣ ୟା ଉପରେ?
ନାଇଁ ସାର୍, ବହୁତ ଫାଇଦା ହବ, କାରଣ ଆମେ ବି ଯୋଉମାନେ ଦୂର ଜାଗାରେ ପାଇଛନ୍ତି, ମୁଁ ବି ତ ନିଜେ ଗୋଟେ ଦୂର ଜାଗାରେ ପାଇଛି, ତ ସେମାନଙ୍କୁ ଗୋଟେ ଏତିକି ସାଲାରୀରେ ଚଳିବା ବି କଷ୍ଟ ହଉଛି। ସେଥିପାଇଁ ଦରମା ବଢେଇଲେ ସତ, କିନ୍ତୁ ତଥାପି ବି ଗୋଟେ ଆମର EPF କଟିକି 14,000 ସମଥିଙ୍ଗ ଆସୁଛି। ସେଥିରେ ବି ତ ଜଣେ ବାହାରେ ଘର ଭଡା ଦେଇକି ରହିକି ତାର ନିଜ ଖର୍ଚ୍ଚ ଉଠେଇକି, ପୁଣି ଫ୍ୟାମିଲି ତ ତା ଖର୍ଚ୍ଚ ଉଠେଇବା କଷ୍ଟ। ତ ରେଗୁଲାର ହେଇଗଲେ ତ ନିହାତି ଭାବେ ସେଟା ସପୋର୍ଟ ହବ, ବହୁତ ସପୋର୍ଟ କରିବ ଫ୍ୟାମିଲି ପାଇଁ, ନିଜେ ବି ଜଣେ ବାହାରେ ଯିଏ ରହୁଛନ୍ତି ତାଙ୍କ ପାଇଁ ବି ବହୁତ ସପୋର୍ଟ କରିବ।
କିନ୍ତୁ ସରକାର ଏପର୍ଯ୍ୟନ୍ତ କରିନାହାନ୍ତି, ଖାଲି କଥା ଉଠିଛି, କିଛି ଫାଇନାଲ ହେଲାଣି କି? ଆପଣଙ୍କ ପାଖରେ କିଛି ଖବର ପହଞ୍ଚିଲାଣି କି?
ନାଇଁ ସାର୍, ଖାଲି ଘୋଷଣା କରିକି ରଖିଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଆମର ତ ଘୋଷଣା କରି ରଖିଦେଲେ ଆଉ।
ଅଫିସିଆଲି କିଛି ଆସିନି? ଅଫିସିଆଲି ଆପଣଙ୍କୁ କିଛି ଖବର ମିଳିନି?
ପର୍ଯ୍ୟନ୍ତ।
ଲାଗୁ ହେଲେ ଯାଇକି କନଫର୍ମ ହବା ଯେ ନାଇଁ, ଆମକୁ ଏବେଠୁ ସାଲାରୀ ଚେଞ୍ଜ ହେଇକି ଆସିଲା ବା ଆସିବ ବୋଲି।
ଆଜ୍ଞା।
ଆଉ ଗୋଟେ କଥା ମ୍ୟାଡାମ, ଏଇ ଯୋଉ ପରବର୍ତ୍ତୀ ପିଢି ଯୋଉମାନେ ଏବେ ଆମର ପଢୁଛନ୍ତି, ପ୍ରିପେୟାର ହଉଛନ୍ତି ଜେଟି ପାଇଁକି, ସେମାନଙ୍କ ପାଇଁ କଣ ଉପଦେଶ ଦେବେ? ଆପଣ ଜଣେ ଅଲରେଡି ଜବ୍ କରୁଥିବା ଟିଚର ଜଣେ, ଆଉ ଆପଣ ବି ଦିନେ ଆସ୍ପାରାଣ୍ଟ ଥିଲେ। 2 ବର୍ଷ ତଳେ ଯଦି ଦେଖିବା, ଆପଣ ଆସ୍ପାରାଣ୍ଟ ଥିଲେ, ଯିଏକି କଠିନ ପରିଶ୍ରମ କରୁଥିଲେ ଚାକିରି ପାଇବା ପାଇଁ। ଏବେ ଯୋଉମାନେ ଆଶାୟୀ ଅଛନ୍ତି, ଏବେ ଯୋଉମାନେ ପରିଶ୍ରମ କରୁଛନ୍ତି ବା କରିବା ପାଇଁ ଯୋଜନା କରୁଛନ୍ତି, ତାଙ୍କ ପାଇଁ କିଛି ଉଚିତ ପଦକ୍ଷେପ, ମାନେ ଉଚିତ ଆଡଭାଇସ ଦେବେ, ଯୋଉଟା କି ତାଙ୍କୁ ସାହାଯ୍ୟ କରିପାରିବ ଆଉ ଗୋଟେ ମାନେ ଆପଣଙ୍କ ଭଳି ଆଉ ଜଣେ ଶିକ୍ଷକ ହବା ପାଇଁ। ତ ପରବର୍ତ୍ତୀ ପିଢିକୁ ବା ନେକ୍ସଟ ଆସ୍ପାରାଣ୍ଟ ମାନଙ୍କୁ ଆପଣଙ୍କର କଣ ଉପଦେଶ ରହିବ?
ସେମାନେ ଏବେ କାରଣ ସରକାର ତ ଘୋଷଣା କରିଛନ୍ତି ଯେ ଆମେ 3 ବର୍ଷ ଭିତରେ ଆମେ 45,000 ପୋଷ୍ଟ ଫିଲଅପ କରିବୁ ପ୍ରାଇମେରୀ ସେକ୍ଟରରେ। ତ ସେମାନେ ଏବେଠୁ ପ୍ରିପେୟାର କରିବା କଥା, କାରଣ ସେଟା ରେଗୁଲାରରେ ବାହାରିବ। ଆମେ ଯେତେବେଳେ ସେଟା ସ୍କିମାଟିକ ଥିଲେ ତ ଗୋଟେ ଏଣ୍ଟ୍ରାନ୍ସ ହଉଥିଲା, ମେ ବି ଏଥରକ ଟିକେ ଟଫ୍ କରିପାରେ ଏକ୍ଜାମକୁ।
କିମ୍ବା ପ୍ରିଲିମିନାରୀ ହେଇପାରେ, ପ୍ରିଲିମିନାରୀ ହେଇକି ମେନ୍ ହେଇପାରେ, ଯେମିତି ଆମର ଏଲଟିଆର ବା ଏସଏସବି ବା ଆରଏସଟି ହଉଛି।
ଆରଏସଟି ଭଳିଆ ବି ମେ ବି ହେଇପାରେ। ତ ଗାଇଡଲାଇନ ବି ଯାହା ବି ଚେଞ୍ଜ କରିବେ ସେମାନେ, ମେ ବି କରିଦେଇ ପାରନ୍ତି, କାରଣ ରେଗୁଲାର କରିଦେବେ। ତ ଏବେଠୁ ପ୍ରିପେୟାର କରିବା ଭଲ।
ତ ଆପଣଙ୍କୁ ଲାଗୁଛି ସ୍କେମାଟିକ ଟାଇମରେ ଯେତେ ଟଫ୍ ରହୁଥିଲା ପ୍ରୋସେସ, ତାଠୁ ଆହୁରି କଠିନ ବା ଆହୁରି କଷ୍ଟ ରହିବ ଏବେକାର ପ୍ରୋସେସ?
ଆଜ୍ଞା, ନିହାତି ଆହୁରି କଠିନ ହବ ଆଜ୍ଞା।
ଟିଚର ଜର୍ଣ୍ଣି କେମିତି, ମାନେ ପୂର୍ବର ଜଣେ ଆସ୍ପାରାଣ୍ଟ ହିସାବରେ ଜୀବନ ଯାତ୍ରା କେମିତି ଥିଲା, ଆଉ ନିହାତି ବର୍ତ୍ତମାନ ଟିଚର ହେଲା ପରେ ଜୀବନ ଯାତ୍ରାରେ ଅନେକ ପରିବର୍ତ୍ତନ, ଡିସିପ୍ଲିନ, ଟାଇମିଂ ଏସବୁ ଜିନିଷ ହେଇଥିବ। ତ ସେ ସବୁ କେମିତି ମ୍ୟାନେଜ କରୁଛନ୍ତି, ଯଦି ଦିପଦ କହିବେ, ଆମର ପରବର୍ତ୍ତୀ ପିଢି ମଧ୍ୟ ସେଇ ଜିନିଷକୁ ଫଲୋ କରିପାରନ୍ତେ।
ଯିବାକୁ ପଡିବ, ତ ସକାଳୁ ଆମକୁ ଆମ ନିଜ କାମଟା ତ ସାରିବାକୁ ପଡିବ। ସ୍କୁଲ ଟାଇମ, ମୁଁ ସବୁବେଳେ ସ୍କୁଲ ଟାଇମରେ ପହଞ୍ଚିଯାଏ, 10ଟା ସୁଦ୍ଧା ମୁଁ ପହଞ୍ଚିଯାଏ। ତାପରେ ସେ ପିଲାଙ୍କୁ ଯେତେ ଆମର ଆକ୍ଟିଭିଟି କରେଇବା କଥା, ଯେତିକି ଆମେ ଟ୍ରେନିଂ ଟାଇମରେ ଶିଖିଛୁ, ମାନେ ପିଲାଙ୍କୁ ଯେତେ ଖେଳେଇକି ପଢେଇବା କଥା, ତ ସେଇ ହିସାବରେ ପଢେଇବାକୁ ପଡୁଛି ତାଙ୍କୁ। 10ରୁ 4 ବି ତାଙ୍କ ସହିତ ଯେତେ ଆମେ ଆକ୍ଟିଭ ରହିବୁ, ଆମେ ଯେତେ ଆକ୍ଟିଭ ରହିବୁ, ପିଲା ବି ସେତିକି ଆକ୍ଟିଭ ରହିବେ, ସେମାନେ ବି ସେତିକି ପଢାରେ ମନ ଦେବେ।
ଲାଇଫରେ ପରିବର୍ତ୍ତନ ଆସିଛି?
ଆଜ୍ଞା ସାର୍।
ଯୋଉ ପୂର୍ବରୁ ଜୀବନ ଯେମିତି ଥିଲା, ଯେତିକି ଉପଭୋଗ କରୁଥିଲେ ଜୀବନକୁ, ବର୍ତ୍ତମାନ ସେତିକି ମାତ୍ରାରେ ଉପଭୋଗ କରିପାରୁଛନ୍ତି ନା ନାଇଁ? ପର୍ସନାଲ ଲାଇଫ କମିଗଲା, ଗୋଟେ ଅଲଗା ଲାଇଫ ହେଲା ପରେ, ଜବ୍ ଲାଇଫ ଷ୍ଟାର୍ଟ ହେଲା ପରେ ପର୍ସନାଲ ଲାଇଫ ପାଇଁ ଟାଇମ ଦେଇପାରୁନି ବା ଏମିତି କିଛି ଚେଞ୍ଜେସ୍ ଫିଲ୍ କରୁଛନ୍ତି କି?
ଦୂର ଜାଗାରେ ପାଇଛୁ ତ ଚେଞ୍ଜେସ୍ ହେଇଛି, ଘରଠୁ ଦୂର ରହିବାକୁ ପଡୁଛୁ, ଚେଞ୍ଜ ହେଇଯାଇଛି କିଛିଟା ତ।
ରେସପେକ୍ଟ କେତେ ମାତ୍ରାରେ ମ୍ୟାଡାମ ମିଳୁଛି? ଜଣେ ଆସ୍ପିରାଣ୍ଟ ଯେତିକି ଷ୍ଟ୍ରଗଲ କରୁଥାଏ, ଜଣେ ଚାକିରି ପାଇଲା ପରେ କଣ ସେତିକି, ମାନେ ସେଇ ଆଶା, ଯେତିକି ଆଶା ଥାଏ ସେତିକି ରେସପେକ୍ଟ ଆଜିକା ସମୟରେ ମିଳୁଛି ଜଣେ ଟିଚରକୁ?
ଆଜ୍ଞା ସାର୍, ମିଳୁଛି, ମିଳୁଛି ସାର୍।
ସ୍କୁଲରେ ଯୋଉ ପିଲାଙ୍କ ପାଇଁ ଯୋଉ ରୋଷେଇ ହଉଛି, ତାକୁ ଖାଉଛନ୍ତି ଟିଚର ମାନେ? ଖାଆନ୍ତି କେତେବେଳେ?
ସେ ଟିଚର ମାନେ ଆମେ ଘରୁ ନିଜେ ରୋଷେଇ କରିଦେଇଥାଉ। ସକାଳେ ଆମେ ଟିଫିନ ଯାହା କରିବା କଥା, ତା ସହିତ ଆମେ ରୋଷେଇ ବି କରିଦବୁ। ଆମର ଖାଇବା ଛୁଟି ଯେତେବେଳେ ହବ ସେଇଆ ଖାଉ।
ଆଉ ଗୋଟେ ଲାଷ୍ଟ ପ୍ରଶ୍ନ ମ୍ୟାଡାମ, ଏଇଟା ଆପଣ ନିଜର ମତ ଦେବେ। ଫ୍ୟୁଚର ପାଇଁ ଆମର ଓଡିଶାର ଯୋଉ ଶିକ୍ଷା ବ୍ୟବସ୍ଥା, ଯୋଉମାନେ ବର୍ତ୍ତମାନ ସିଟି କରୁଛନ୍ତି, ବିଇଡି କରୁଛନ୍ତି, ଏମଇଡି କରୁଛନ୍ତି, ବିଏଚଇଡି ଅଛନ୍ତି ବା ସାଂସ୍କ୍ରିଟ ବିଇଡି ଅଛନ୍ତି ବା ବିପିଇଡି ଅଛନ୍ତି ବା ଆଗକୁ ଯୋଉମାନେ ସବୁ MA education, PG, UGC NET ପାଇଁ ପ୍ରିପେୟାର ହଉଛନ୍ତି, ଏସବୁ ଦୃଷ୍ଟିକୋଣରୁ ଦେଖିଲେ ଆପଣଙ୍କୁ ଲାଗୁଛି ଓଡିଶାର ଶିକ୍ଷା ବ୍ୟବସ୍ଥା ଆଗକୁ ବଦଳିବ? କାରଣ ମୁଁ ନିଜେ ଦେଖିଛି, 20 ବର୍ଷ ତଳେ ଯୋଉଠି ଆମର ଲିଟରେସି ରେଟ୍ ବହୁତ କମ ଥିଲା, ବିଲୋ 50 ଥିଲା, ବର୍ତ୍ତମାନ ନିୟର ବାଇ 70-80 ବି ପଳେଇ ଆସୁଛି। ତାହେଲେ ଆପଣଙ୍କୁ ଲାଗୁଛି ସେ ଓଡିଶାର ଯୋଉ ଏଜୁକେସନ ସିଷ୍ଟମରେ ଆମେ ଯଦି କାମ କରିବା ଟିଚର ହିସାବରେ, ଭଲ ଭବିଷ୍ୟତ ଅଛି ଆଉ ଓଡିଶାର ଶିକ୍ଷା ବ୍ୟବସ୍ଥା ଆହୁରି ଆଗକୁ ସୁଦୃଢ ହବ ବୋଲି ଆପଣଙ୍କୁ ଲାଗୁଛି କି?
ଆଜ୍ଞା ସାର୍, ନିଶ୍ଚିତ ନିଶ୍ଚିତ ଦୃଢ ହବ, ପରିବର୍ତ୍ତନ ବି ହବ।
ଲାଗୁଛି ଆପଣଙ୍କୁ? କାରଣ ଆପଣ ଗ୍ରାଉଣ୍ଡରେ ଅଛନ୍ତି, ଆପଣ ହିଁ ସତ କଥା କହିପାରିବେ, ଠିକ କଥା କହିପାରିବେ।
ନାଇଁ ସାର୍, ନିହାତି ହବ ସାର୍, ପରିବର୍ତ୍ତନ ହବ ଶିକ୍ଷା କ୍ଷେତ୍ରରେ। କାରଣ ଏବେ ଯୋଉ ସରକାର ଆସିଛନ୍ତି, ସେ ଏବେ ଶିକ୍ଷାକୁ ବହୁତ ଗୁରୁତ୍ୱ ଦଉଛନ୍ତି। ଯେତେ ଅଧିକ ମାତ୍ରାରେ ମଧ୍ୟ ଶିକ୍ଷକ ଯେତେ ନିଯୁକ୍ତି ହେଇପାରିବେ, ସେଥିପାଇଁ ବି ସେ କନସିୟସ ରହୁଛନ୍ତି। ତ ନିହାତି ଭାବରେ ହବ ସାର୍, ଶିକ୍ଷା ବ୍ୟବସ୍ଥାରେ ନିହାତି ବ୍ୟବସ୍ଥା ବଦଳିବ ସାର୍, ନିହାତି ଡେଭଲପମେଣ୍ଟ କରିବ ଶିକ୍ଷା ବ୍ୟବସ୍ଥା।
ଧନ୍ୟବାଦ ମ୍ୟାଡାମ, ବହୁତ ଖୁସି ଲାଗିଲା ଆପଣଙ୍କ ସହିତ କଥା ହେଇକି। ଯୋଉମାନେ ଆମର ଏ ଭିଡିଓ ଦେଖିବେ, ନିଶ୍ଚୟ ସେମାନଙ୍କୁ ମୋଟିଭେସନ କିଛି ମିଳିବ, କିଛି ଆଇଡିଆ ମିଳିବ, କିଛି ପ୍ଲାନିଂ ସେମାନେ କରିପାରିବେ ଆଗାମୀ ଏକ୍ସାମ ପାଇଁ ପ୍ରିପାରେସନ କରିବାରେ। ନିଶ୍ଚୟ ସେମାନେ ଜେଟି କ୍ରାକ୍ କରିବାରେ ହୁଏତ ସଫଳ ହେବେ। ଆପଣଙ୍କର ଏ କଥା କେତେ ପଦ ହୁଏତ ସପୋର୍ଟ କରିବ, ଗାଇଡ କରିବ। ଧନ୍ୟବାଦ ଆମ ତରଫରୁ।